ନମସ୍କାର। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ମୁଁ ଆପଣଙ୍କର ପ୍ରିୟ ଟୁକୁନା ଏ ବର୍ଷ ଇନ୍ଦ୍ରଭୁବନରେ ଅଛି। ଯାଉ ଆପଣମାନଙ୍କ ଭଲ ପାଇବା ପାଇଁ ଏ ବର୍ଷ ଯେଉଁ ନାଟକ ଆମର ହେଉଛି ଲୁହରେ ଧୋଇବି କଳଙ୍କ ଦାଗ, ବହୁତ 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 ବଢ଼ିଆ ହେଇଛି। ଆପଣମାନେ ଆସନ୍ତୁ, ନାଟକ ଦେଖନ୍ତୁ, ଆମମାନଙ୍କୁ ଭଲ ପାଇବା ଦିଅନ୍ତୁ।
ନନା, ଆପଣଙ୍କର ଅନେକ ଦର୍ଶକ ଅଛନ୍ତି ଓଡ଼ିଶାର। ଆପଣ ଜଣେ ଚିହ୍ନା ମୁହଁ, ଘରେ ଘରେ ପରିଚିତ, ଯାତ୍ରା ଜଗତରେ ମଧ୍ୟ କେବଳ ନାଁଟି ଯଥେଷ୍ଟ। କ'ଣ କହିବେ, ଆପଣଙ୍କ ଠାରୁ ଅନେକ ଅନେକ ଭିନ୍ନ ଭିନ୍ନ ଚରିତ୍ରର ଦର୍ଶକମାନେ ଆପଣଙ୍କ ଅଭିନୟକୁ ମନ ଭରି ଉପଭୋଗ କରନ୍ତି। ନୂଆ ସିଜିନ୍ରେ କିଛି ନୂଆ ଭେଟି ପାଇଁ ଆପଣ ପ୍ରସ୍ତୁତ ହେଇଛନ୍ତି ତ?
ନାଇଁ, ନିଶ୍ଚିତ ଭାବରେ ଏଇ ବର୍ଷର ଯେଉଁ ନାଟକ ହେଇଛି ବହୁତ ବଢ଼ିଆ ହେଇଛି। ତେଣୁ କରିକି ନିଶ୍ଚିତ ଭାବରେ ମୋର କ'ଣ ଦକ୍ଷତା ଅଛି ସେ କଥା ଦର୍ଶକମାନେ ମୋଠୁ ଭଲ ଭାବରେ ଜାଣନ୍ତି। କାରଣ ଆମେ ଯାହା ସବୁ ଅଭିନୟ କରିଥାଉ ଯେ ତା ନିଖୁଣ ମାନେ ଅଭିନୟ, ସେଇଟା ଆମେ କହିବାଟା ଠିକ୍ ନୁହଁ। ତଥାପି ଆମେ ଭଲ କରିବା ପାଇଁ ଚେଷ୍ଟା କରିଥାଉ। ଆଉ ନିଶ୍ଚିତ ଭାବରେ ମୋର ପ୍ରତ୍ୟେକ ନାଟକରେ ଭିନ୍ନ ଭିନ୍ନ ଚରିତ୍ର ଥାଏ, ଦର୍ଶକମାନେ ତାକୁ ଦେଖିଛନ୍ତି, ଜାଣିଛନ୍ତି। ଏଥର ବି ନୂଆ ନାଟକରେ ବହୁତ ବଢ଼ିଆ ଚରିତ୍ର ଅଛି। ତେଣୁ କରିକି ମୁଁ ବହୁତ ଖୁସି ଅଛି। ଆପଣମାନେ ଦେଖିଲେ ବହୁତ ଖୁସି ହେବେ।
ନନା, ଯେଉଁ ଦର୍ଶକମାନେ ଆପଣଙ୍କୁ ଭଲ ପାଆନ୍ତି, ଆପଣଙ୍କ ଅଭିନୟକୁ ମଧ୍ୟ ଭଲ ପାଆନ୍ତି, ସେ ଦର୍ଶକମାନଙ୍କ ପାଇଁ ଟୁକୁନା ଭାଇ କ'ଣ ବାର୍ତ୍ତା ରଖିବେ?
ନା, ବାର୍ତ୍ତା ରଖିବି, ସେମାନଙ୍କ ଭଲ ପାଇବା ପାଇଁ ତ ଆଜି ଆମେ ଏଠି ଛିଡ଼ା ହେଇଛୁ। ଆଉ ସେମାନଙ୍କ ଭଲ ପାଇବା ନଥିଲେ ଆଜି ଆମେ ନିଶ୍ଚିତ ଭାବରେ ଆଗଧାଡ଼ିର ଯାତ୍ରା ଅନୁଷ୍ଠାନରେ ଆମେ ସୁଯୋଗ ପାଉନଥାନ୍ତୁ। ସେମାନଙ୍କ ଭଲ ପାଇବା ଏ ଜାଗାରେ ପହଞ୍ଚେଇଛି। ତେଣୁକରି ସେମାନଙ୍କ ଭଲ ପାଇବା ପାଇଁ ଆମେ, ଆଉ ଆମ ପାଇଁ ଦର୍ଶକମାନଙ୍କର ଭଲ ପାଇବା।
ନନା, ଚଳିତ ବର୍ଷର ଯେଉଁ ନାଟକରେ ଆପଣ ଅଭିନୟ କଲେ, ଆମେ ମଧ୍ୟ ଦେଖିନୁ ଟୁକୁନା ଭାଇ ଯେତେବେଳେ ମଞ୍ଚକୁ ଏଣ୍ଟ୍ରି ମାରନ୍ତି, ତାଙ୍କର ଗୋଟେ ଭିନ୍ନତା ଲୁକ୍ ଥାଏ, ନିଆରା ଷ୍ଟାଇଲରେ ଦମଦାର ଏଣ୍ଟ୍ରି କରନ୍ତି। ଆଜି ମଧ୍ୟ ଆମେ ଦେଖିବାକୁ ପାଇଲୁ ଏ ନାଟକରେ। ନନା, ଆମେ ଅନୁରୋଧ କରିବୁ, ଏଇ ନାଟକରୁ ପଦେ ସଂଳାପ ଦର୍ଶକମାନଙ୍କୁ ଶୁଣେଇବେ?
ନାଟକ ତ ନୂଆ ନାଟକ, ତେଣୁ କରିକି ଦର୍ଶକ ମାନଙ୍କୁ କ'ଣ କହିବି, ଖାଲି ସେମିତି ସିଚୁଏସନ୍ ତ କରିକି ସବୁ ମାନେ ନାଟକର ବହୁତ ବହୁତ କଥା ରହିଛି, ଘଟଣା ଘଟଣା। ତେଣୁକରି ତା ଭିତରେ ଡାଇଲଗ୍। ମ୍ୟାଡ଼ାମ୍, ମୁଁ ଆପଣଙ୍କୁ କଥା ଦେଉଛି, ଆପଣଙ୍କର ଏଇ କଥା କେହି ବି ଜାଣିପାରିବେନି। ଆପଣ ମୋ ଉପରେ ଭରସା ରଖନ୍ତୁ। କିନ୍ତୁ ଆପଣ ମୋତେ କଥା ଦିଅନ୍ତୁ ମ୍ୟାଡ଼ାମ୍, ଆପଣ ଏଇ ଘର ଛାଡ଼ି ଚାଲିଯିବା କଥା କେବେ କହିବେନି କି ପିଲାଟାକୁ ନଷ୍ଟ କରିବା କଥା କେବେ କହିବେନି, ପ୍ଲିଜ୍। କାହିଁକି ନା ଆପଣ ଚାହିଁଲେ ମୁଁ ବଞ୍ଚିବି, ଆପଣ ଚାହିଁଲେ ମୁଁ ମରିବି। ମୋ ମରିବା ବଞ୍ଚିବା ଦୁଇଟା ଯାକ ଆପଣଙ୍କ ଉପରେ।